ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି।
ମୁଁ ଏମିତି ପୁଅ ଯିଏ 10 ବର୍ଷ ହେଲାଣି ମାର ସ୍ନେହ କ'ଣ ଜାଣିନି।
ଏହାର ବିଚାର ଧର୍ମ ହିଁ କରୁଛି।
ମୁଁ ମୋ ମାର ପଣତ କାନି ତଳେ ଶୋଇବାର ସୁଯୋଗ ପାଇନି। ମା, ତୋ ପାଇଁ ପ୍ରତିଦିନ ମୁଁ ତତେ ଝୁରେ ଲୁଚି ଲୁଚି କାନ୍ଦେ। ସୋନାଲି ପଣ୍ଡାଙ୍କ ପୁଅର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଦର୍ଶକ ବନ୍ଧୁ, ଲୁହ ଛଳଛଳ ଆଖି, ଥରଥର କଣ୍ଠରେ ସୋନାଲିଙ୍କ ପୁଅ ନିଜ ଛାତି ତଳର କଥା ଭିଡିଓରେ କହିଦେଇଛନ୍ତି। ମାଙ୍କ ବିଷୟରେ କେଇପଦ କଥା କହିବା ବେଳେ ଆଖିରୁ ଝରି ଆସୁଥିଲା ଧାର ଧାର ଲୁହ। ହେଲେ 10 ବର୍ଷର କୁନି ପୁଅ ଲୁହକୁ ଲୁଚି ଲୁଚି ପୋଛି ଦେଇ ଏମିତି କିଛି କଥା କହିଦେଲେ, ଯାହା ଶୁଣିଲେ ଆପଣଙ୍କ ଆଖିରୁ ବି ଧାରା ଶ୍ରାବଣର ଲୁହ ବୋହି ଆସିବ। ମା, ମୁଁ ଦୁନିଆରେ ଏମିତି ପୁଅ ଯେ 10 ବର୍ଷ ହେଲାଣି ମାର ମମତାରୁ ବଞ୍ଚିତ। ହଁ ମା, ତୁ ମୋତେ ଜନ୍ମ ଦେଇଛୁ ସତ, ହେଲେ ମୁଁ ମୋ କର୍ମ ଆଉ ଭାଗ୍ୟକୁ ନେଇ ବଞ୍ଚୁଛି।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ଏହାର ବିଚାର ଧର୍ମ କରିବ। ଏ 10 ବର୍ଷର କୁନି ପୁଅ ହେଉଛନ୍ତି ଯାତ୍ରା ଜଗତର ଅଭିନେତ୍ରୀ ସୋନାଲି ପଣ୍ଡା ଓ ଶ୍ରୀକ୍ଷେତ୍ରଙ୍କର ପୁଅ। ଯେଉଁ ମା ତାକୁ 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲା, ସେ ତାକୁ ପର କରିଦେଇଛି। 10 ବର୍ଷ ହେଲାଣି ମା ସ୍ନେହରୁ ବଞ୍ଚିତ ହୋଇ ପ୍ରତି ମୁହୂର୍ତ୍ତରେ ମାକୁ ଝୁରି ହେଉଛି। ବୟସ ସିନା 10 ବର୍ଷ, ମାକୁ ଝୁରି ହୋଇ ଏ କୁନି ପୁଅ ଜୀବନର ମାନେ ବୁଝି ଯାଇଛି। ଦେଖୁନାହାନ୍ତି କେମିତି ଲୁହ ଛଳଛଳ ଆଖିରେ କୁନି ପୁଅ କହୁଛି, ମା, ତୁ ଜନ୍ମ ଦେଇଛୁ ସତ, କିନ୍ତୁ ଭାଗ୍ୟ ଆଉ କର୍ମକୁ ନେଇ ସେ ବଞ୍ଚୁଛନ୍ତି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏ ଭିଡିଓ ଦେଖି ସୋନାଲିଙ୍କ ହୃଦୟ ତରଳି ଯାଇଛି କି ନାହିଁ ଆମେ ଜାଣିନୁ, କିନ୍ତୁ ମାତୃତ୍ୱ ହାସଲ କରିଥିବା ପ୍ରତିଟି ମାଙ୍କ ହୃଦୟ କାନ୍ଦି ଉଠିଛି। ମା ଥାଉ ଥାଉ କୁନି ପୁଅ ତା ମାର ସ୍ନେହରୁ ବର୍ଷ ବର୍ଷ ଧରି 10 ବର୍ଷ ହେଲାଣି ବଞ୍ଚିତ ହୋଇ ରହିଛି। ପୁଅ ଏହା ବି କହିଛନ୍ତି, ଯାତ୍ରା ମାଲିକ ମୋ ମାକୁ ଛାଡ଼ୁନାହାନ୍ତି। ମୁଁ ମୋ ମାକୁ ଦେଖିବାକୁ ଚାହିଁଲେ ବି ଦେଖିପାରେନି। ମୋ ମାର ସ୍ପର୍ଶ ମୁଁ କେବେ ଅନୁଭବ କରିନି। ମାର ସ୍ନେହ ମୁଁ କେବେ ପାଇନି। ବୋଧହୁଏ ମୋ ଭାଗ୍ୟରେ ହିଁ ମୋ ମାର ସ୍ନେହ ନାହିଁ। ହେଲେ ମାର ପରିସ୍ଥିତି, ମାର ଇଚ୍ଛା ଦେଖି ସିନା କୁନି ପୁଅ ଏମିତି କହିଦେଉଛନ୍ତି। ହେଲେ ମାର ସ୍ନେହ ପାଇଁ କୁନି ପୁଅର ମନ ବିକଳ ବି ହେଉଛି। ମାକୁ କଇଁ କଇଁ କାନ୍ଦି ପୁଣି କହୁଛନ୍ତି, ଫେରିଆ ମା, ମୁଁ ବଡ଼ ହୋଇଗଲିଣି, ଆଉ ଏଥର କିଛି ବି ହେବନି। ହଁ ଆଜ୍ଞା, ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ତୁଳସୀ ଯାତ୍ରା ପାର୍ଟିର ପୂର୍ବତନ ମ୍ୟାନେଜର ଜନ୍। ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟି ଛାଡ଼ୁନଥିବା ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର ଓରଫ ଜନ୍। ସେ କହିଛନ୍ତି, ମୋ ସ୍ତ୍ରୀ ସୋନାଲି ପଣ୍ଡାକୁ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ ନିଜ ପାଖରେ ରଖିଛନ୍ତି। ଜନ୍ଙ୍କ କହିବା କଥା, ଯାତ୍ରା ପାର୍ଟି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ମୁଁ ବାହା ହୋଇଛି। ଆମର ଗୋଟିଏ ପୁଅ ବି ଅଛି। ମୁଁ ମୋ ପୁଅ ସହିତ 12 ବର୍ଷ ହେବ ପାରିକୁଦରେ ରହୁଛି। ହେଲେ ମୋ ସ୍ତ୍ରୀ ସୋନାଲି ପଣ୍ଡା ଏବେ ନାଣ୍ଡୁ ବାବୁଙ୍କ ପାଖରେ। ସୋନାଲି ଓ ଜନ୍ ପ୍ରେମ ବିବାହ କରିଥିଲେ। ସେମାନଙ୍କ ଜାତି ଅଲଗା ଥିଲା। ପରେ ପରିବାର ଲୋକେ ତାଙ୍କର ବିବାହ କରାଇଥିଲେ। ହେଲେ ସୋନାଲିଙ୍କ ଘର ଲୋକେ ଜନ୍ଙ୍କୁ ଗ୍ରହଣ କରିନଥିଲେ। ପରେ କୌଣସି କାରଣରୁ ଉଭୟ ଅଲଗା ହୋଇଯାଇଛନ୍ତି। ସେମାନଙ୍କର 10 ବର୍ଷ ପୁଅ ଜନ୍ଙ୍କ ପାଖରେ ରହୁଛି, ହେଲେ ସୋନାଲି ରହୁନାହାନ୍ତି। ତାଙ୍କ ପୁଅ ମା ସ୍ନେହ ମମତାରୁ ବଞ୍ଚିତ ହୋଇ ରହିଛନ୍ତି ବୋଲି ଜନ୍ କହିଛନ୍ତି। ସେପଟେ ପୁଅ ବି ନିଜ ମନ ଭିତର ବେଦନାକୁ ଭିଡିଓରେ ପ୍ରକାଶ କରି ମାର ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ସ୍ୱାମୀ ଜନ୍ଙ୍କ ଏହି ବଡ଼ ଅଭିଯୋଗ ପରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡା। ତାଙ୍କ ସ୍ୱାମୀ ଜନ୍ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, 12 ବର୍ଷ ତଳେ ସେ ଜନ୍ଙ୍କୁ ପ୍ରେମ କରି ବିବାହ କରିଥିଲେ। ହେଲେ ଅନେକ ନିର୍ଯାତନା ଦେଇଥିଲେ ସ୍ୱାମୀ। ବିବାହ ପୂର୍ବରୁ ବହୁତ ମିଛ କହିଥିଲେ। ବାହାଘର ଜନ୍ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିଲେ। ଏହାର ପ୍ରତିବାଦ କରିବାରୁ ତାଙ୍କୁ ମାରଧର କରିଥିଲେ। ଏଥିପାଇଁ ସବୁବେଳେ ଝଗଡ଼ା ହୁଏ। ତେବେ ଜନ୍ ତାଙ୍କୁ ଯାତ୍ରା ପାର୍ଟିକୁ ଆଣିଥିଲେ। ସେଠି ମଧ୍ୟ ସେ ବହୁତ ଝିଅଙ୍କ ସହ ସମ୍ପର୍କ ରଖିବାରୁ ସୋନାଲି ବାରଣ କଲେ। ତେବେ ଜନ୍ ଶୁଣିନଥିଲେ। ତାପରେ ସେ ଯାତ୍ରା ପାର୍ଟି ଛାଡ଼ି ପଳାଇଲେ। ତାଙ୍କ ଫୋନ୍ ଆଉ ଉଠାଇଲେ ନାହିଁ କି କୌଣସି ସମ୍ପର୍କ ରଖିଲେ ନାହିଁ। ଏବେ ସେ ଆଉ ସେ ପୁରୁଣା ଜୀବନକୁ ଫେରିବାକୁ ଚାହୁଁନଥିବା ସ୍ପଷ୍ଟ କହିଛନ୍ତି। ତେବେ ଆଗକୁ କ'ଣ ହେଉଛି ତାହା ସମୟ କହିବ।
Bureau report, Odia express.